ପହଲଗାମ୍ ଟେରୋରିଷ୍ଟ ଆଟାକ୍ ପରଠାରୁ ଆରମ୍ଭ ହୋଇଛି ବଡ଼ ଏନକାଉଣ୍ଟର। ଜମ୍ମୁ କାଶ୍ମୀରର ବିଭିନ୍ନ ଇଲାକାରେ ଆରମ୍ଭ ହୋଇଛି ଆତଙ୍କବାଦୀ ବିରୋଧୀ ଅପରେସନ। ଛପି ରହିଥିବା ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି ଭାରତୀୟ ସେନା। ବନ୍ଦାପୋରାରେ ତଲାସି ବେଳେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଆଉ ଗୁଳି ବିନିମୟ ବେଳେ ଟଳି ପଡ଼ିଛି ଲସ୍କର ଏ ତୋଇବାର ଟପ୍ କମାଣ୍ଡର ଅଲତାଫ ଲାଲି। ଅଲତାଫକୁ ମାରିବାକୁ ଯାଇ ଏନକାଉଣ୍ଟରରେ ଦୁଇ ଜଣ ଭାରତୀୟ ସୁରକ୍ଷାକର୍ମୀ ଗୁରୁତର ମଧ୍ୟ ହୋଇଛନ୍ତି। ତେବେ ଅଲତାଫ ମରିବା ପରେ ପ୍ରାୟ ସ୍ପଷ୍ଟ ହୋଇଛି ଯେ ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ଉପରେ ହମଲା ଅନ୍ୟ କେହି ନୁହନ୍ତି, କରିଛି 26/11 ମୁମ୍ବାଇ ଆଟାକ୍ର ମାଷ୍ଟର ମାଇଣ୍ଡ ହାଫିଜ୍ ସଇଦ। ଗୁଇନ୍ଦା ରିପୋର୍ଟ ମୁତାବକ ଏବେ ବି ଜମ୍ମୁ କାଶ୍ମୀରର ବିଭିନ୍ନ ଇଲାକାରେ 45ରୁ ଅଧିକ ଆତଙ୍କବାଦୀ ଛପି ରହିଛନ୍ତି, ଖାସ୍ କରି ଡେଞ୍ଜରସ୍ ଲସ୍କର ଆତଙ୍କବାଦୀ। ସେମାନଙ୍କୁ ଧରିବାକୁ ମିଳିତ ସର୍ଚ୍ଚ ଅପରେସନ ବେଳେ ସକାଳୁ ବନ୍ଦିପୁରା ଅଞ୍ଚଳରେ ଏନକାଉଣ୍ଟର ହୋଇଥିଲା। ଜମ୍ମୁ କାଶ୍ମୀର ପୋଲିସ ଓ ସେନା ଆତଙ୍କବାଦୀଙ୍କ ଉପସ୍ଥିତି ଜାଣିବା ପରେ ଘେରାବନ୍ଦୀ କରି ଗୁଳି କରିଛନ୍ତି। ଆତଙ୍କବାଦୀମାନେ ବି ଚୁପ୍ ନ ରହି ସୁରକ୍ଷା ବଳ ଉପରକୁ ଗୁଳି ମାଡ଼ କରିଥିଲେ। ହେଲେ ଭଲ ଫଳାଫଳ ସେନାକୁ ହିଁ ମିଳିଥିଲା। ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ଲାଲି ସବୁଦିନ ପାଇଁ ସଫା ହୋଇଯାଇଥିଲା। ଅନ୍ୟପଟେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶ୍ରୀନଗରରେ ପହଞ୍ଚିଛନ୍ତି। ବନ୍ଦିପୁରାରେ ହୋଇଥିବା ଅପରେସନର ଡିଟେଲ୍ସ ସେ ନେଇଛନ୍ତି। ଆଗକୁ କେମିତି ଅପରେସନ ଜାରି ରହିବ, ସେଥିନେଇ ସେନା ମୁଖ୍ୟ ସନ୍ଧ୍ୟାରେ ବଡ଼ ମିଟିଂ କରିବେ। ଏହାରି ଭିତରେ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଦୁଇ ସ୍ଥାନୀୟ ଆତଙ୍କବାଦୀଙ୍କ ଘରକୁ ଜମ୍ମୁ କାଶ୍ମୀର ପ୍ରଶାସନ ଓ ସୁରକ୍ଷାକର୍ମୀ ମାଟିରେ ମିଶାଇ ଦେଇଛନ୍ତି। ଲସ୍କର ଆତଙ୍କବାଦୀ ଆଦିଲ ଠୋକର ଘରେ ବୁଲଡୋଜର ଚଢ଼ାଇ ଦିଆଯାଇଥିବା ବେଳେ ଆତଙ୍କୀ ଆସିଫ ଶେଖ ଘରକୁ ବୋମାରେ ଉଡ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।